ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ଗାଁର ଗ୍ରାମବାସୀମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାମରାଜ୍ୟ ଅନୁସରଣ ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଗାଁରେ ଥିବା ପ୍ରାଚୀନ ଶୈବପୀଠ ବିଶ୍ୱନାଥ ମନ୍ଦିର ପରିସରରେ ପ୍ରଥମ କରି ଆରମ୍ଭ ହୋଇଛି ଅନୈତିକ ଜହରମୁକ୍ତ ସଚେତନତା ଅଭିଯାନ। ଗାଁର ବାଣୀଧାରା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରାଉନସୁଗାର, ଚରସ, ହିରୋଇନ, ଅଫିମ ଭଳି ମାଦକ ଦ୍ରବ୍ୟ ବିରୋଧରେ ଭିନ୍ନ ପ୍ରକାରର ଅଭିଯାନ କରାଯାଇଛି।
ବାଣୀଧାରା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ସଭା, ଯୋଉଠି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଲା ସେ ନୋ ଟୁ ଡ୍ରଗ୍ସ, ଜିଲ୍ଲାରେ ଡ୍ରଗ୍ସ ନା ନେବା ନା ନେବାକୁ ଦେବା, ଏବଂ ଏହି ପ୍ଲାଟଫର୍ମ ଦ୍ୱାରା ଜଗତସିଂହପୁରକୁ ଜହର ମୁକ୍ତ କରିବାର ଯୋଜନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ସ୍ତରରେ ସମସ୍ତ ସେବାସେବୀ ଯେଉଁମାନେ ସେବା ଭଲେଣ୍ଟିୟର୍ସ ଅଛନ୍ତି, ସେବାସେବୀ ମାନେ ଅଛନ୍ତି, ସେମାନଙ୍କୁ ଏହି ସଂଗଠନର ଅଣ୍ଡରରେ ନେଇ ସେମାନଙ୍କୁ ଜିଲ୍ଲା ପ୍ରତି ଯୋଉ ମାତ୍ରାରେ ଧଳା ଜହରର କନଜମ୍ପସନ ବଢିଲାଣି, ତା ଏଗେନଷ୍ଟରେ ଯିବା ପାଇଁ ଏବଂ ଜିଲ୍ଲା ଆଗାମୀ ଦିନରେ ଜିଲ୍ଲା କଣ ରାଜ୍ୟ ସ୍ତରରେ ପହଞ୍ଚି ରାଜ୍ୟକୁ ଏବଂ ଜିଲ୍ଲାକୁ ଜହର ମୁକ୍ତ କରିବାର ଯୋଜନାରେ ଏହି ଆୟୋଜନ କରାଯାଇଛି।
ଏହିସବୁ ଜହର ସମାଜରେ ସବୁଠାରୁ ବଡ଼ ବିପଦ ଭାବେ ଉଭା ହୋଇଛି। ପାରିବାରିକ ହିଂସା, ଅପରାଧିକ ପ୍ରବଣତା, ଦୁର୍ଘଟଣା, ଅଳ୍ପାୟୁଷ, ରୋଗାକ୍ରାନ୍ତ କରିବା ଏଭଳି ଅନେକ ଘଟଣା ଯୁବ ସମାଜ କ୍ଷେତ୍ରରେ ଦେଖାଦେଇଛି। ସେଥିପାଇଁ ଏହାର ପ୍ରତିକାର ପାଇଁ ଜଗତସିଂହପୁର ଜିଲ୍ଲାର ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଛୋଟ ପ୍ରୟାସ ଆରମ୍ଭ କରିଛି ବୋଲି ଆୟୋଜକ ମୁଖ୍ୟ ଗତିକୃଷ୍ଣ ଶତପଥୀ କହିଛନ୍ତି। ଏହି ଅବସରରେ ସଂଗଠନ ପକ୍ଷରୁ ବର୍ଷ ତମାମ ପ୍ରତି ପରିବାରରେ ସଚେତନତା କାର୍ଯ୍ୟ କରିବେ। ଯୁବପିଢ଼ିଙ୍କୁ ଏହାର ଭୟାବହତା ସମ୍ପର୍କରେ ଅବଗତ କରାଇବା ସହିତ ନିଶାମୁକ୍ତି ଅଭିଯାନରେ ସାମିଲ କରିବା ପାଇଁ ଲକ୍ଷ୍ୟ ରହିଛି।
ସେ ଡ୍ରଗ୍ସ, ଇଲିଗାଲ ଡ୍ରଗ୍ସଟା କାରବାର ଚାଲିଛି। ୟା ଦ୍ୱାରା କ'ଣ ହେଉଛି, ଛାତ୍ର ଓ ଯୁବପିଢ଼ି ତ ବହୁତ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ବିଭିନ୍ନ ସମୟରେ ଶାରୀରିକ ସମସ୍ୟା ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି, ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରି, ଆର୍ଥିକ ସମସ୍ୟା ଠାରୁ ଆରମ୍ଭ କରି, ସାମାଜିକ ସମସ୍ୟା ଠାରୁ ଆରମ୍ଭ କରି, ଅପରାଧ ଜନିତ ସମସ୍ୟା ପର୍ଯ୍ୟନ୍ତ ସବୁଥିରେ ଏଇ ଡ୍ରଗ୍ସ ଖାଇବା ଦ୍ୱାରା, ଏଇ ଡ୍ରଗ୍ସ ବ୍ୟବହାର କରିବା, ଡ୍ରଗ୍ସ କନଜ୍ୟୁମ କରିବା ଦ୍ୱାରା ଏସବୁ ଇମ୍ପାକ୍ଟ ପଡୁଛି ସୋସାଇଟି ଉପରେ।
ବିଶେଷ କରି ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍, ଡାକ୍ତର, ଆଇନଜୀବୀ, ରାଜନେତା ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।